ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଡିଜାଇନ ଆଣ୍ଡ କନଷ୍ଟ୍ରକ୍ସନକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ, ଯଦି ଆପଣ ବିଲ୍ଡିଂ ବନାଉଛନ୍ତି କିମ୍ବା ବନାଇବାକୁ ପ୍ଲାନିଂ କରୁଛନ୍ତି, ତେବେ ସେହି ବିଲ୍ଡିଂର କନଷ୍ଟ୍ରକ୍ସନ୍ ହେବାକୁ ଥିବା ଖର୍ଚ୍ଚ କିପରି କମାଇ ପାରିବେ, ତାହା ଉପରେ ଡିସ୍କସନ୍ କରିବା କିମ୍ବା କହିବାକୁ ଗଲେ କମ୍ ଖର୍ଚ୍ଚରେ କିପରି ଭଲ ଘର ତିଆରି କରିପାରିବେ, ତାହା ଉପରେ ଡିସ୍କସନ୍ କରିବା। କାରଣ ଘର ତିଆରି କରିବା ଏକ କଠିନ ଏବଂ ଏଥିରେ ଲକ୍ଷାଧିକ ଟଙ୍କା ଲାଗିଥାଏ। ଏଠାରେ ଯଦି ଆପଣ ସଠିକ୍ ଭାବରେ କିଛି ଟିପ୍ସ ମାନିବେ, ତେବେ ବହୁତ ଟଙ୍କା ବଞ୍ଚାଇ ପାରିବେ। କିଛି ଲୋକ ଟଙ୍କା ବଞ୍ଚାଇବାକୁ କନଷ୍ଟ୍ରକ୍ସନରେ କ୍ୱାଲିଟି କମ୍ପ୍ରମାଇଜ୍ କରିଥାନ୍ତି, ଯାହାଫଳରେ ତାଙ୍କ ଫ୍ୟାମିଲି ସେଫ୍ଟି ମଧ୍ୟ କମ୍ପ୍ରମାଇଜ୍ ହୋଇଥାଏ ଏବଂ 5ରୁ 10 ବର୍ଷ ପରେ ଖରାପ କ୍ୱାଲିଟିରେ କାମ ହୋଇଥିବାରୁ ମେଣ୍ଟେନାନ୍ସ ଖର୍ଚ୍ଚ ମଧ୍ୟ ଲକ୍ଷାଧିକ ଟଙ୍କା ହେବାର ସମ୍ଭାବନା ରହିଥାଏ। ତେଣୁ ଆଜିର ପୁରା ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କିପରି କ୍ୱାଲିଟି କମ୍ପ୍ରମାଇଜ୍ ନ କରିକି ମଧ୍ୟ ଆପଣ କମ୍ ଖର୍ଚ୍ଚରେ ଭଲ ଘରଟିଏ ବନେଇ ପାରିବେ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଘରର ବାସ୍ତୁ ହିସାବରେ କନଷ୍ଟ୍ରକ୍ସନ୍, ଡ୍ରଇଂ ବା interior designing best quality material ଏବଂ ଏକ୍ସପିରିଏନ୍ସଡ ଇଞ୍ଜିନିୟର, ଆର୍କିଟେକ୍ଟ ଦ୍ୱାରା ସଠିକ୍ ପ୍ରାଇସ୍ରେ କରିବା ପାଇଁ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମେ ଅଲ୍ ଓଭର ଓଡ଼ିଶାରେ ସର୍ଭିସ୍ ପ୍ରୋଭାଇଡ଼ କରିଥାଉ। ପ୍ରଥମ ପଏଣ୍ଟରେ କହିବାକୁ ଗଲେ, ବହୁତ ଲୋକ ଘର ତିଆରି କରିବା ଟାଇମ୍ରେ ଘର ଭଲସେ କରିବାକୁ ପ୍ଲାନିଂ କରିଥାନ୍ତି ଏବଂ ସେହିପରି ଷ୍ଟାର୍ଟ ମଧ୍ୟ କରିଦିଅନ୍ତି। କିନ୍ତୁ ବିନା ଖର୍ଚ୍ଚ ଏଷ୍ଟିମେଟ୍ ବା କୌଣସି ଏକ୍ସପିରିଏନ୍ସ ଇଞ୍ଜିନିୟର, ଆର୍କିଟେକ୍ଟଙ୍କ ଗାଇଡାନ୍ସରେ ନ କରିବା ଦ୍ୱାରା କେତେ ଟଙ୍କା ଖର୍ଚ୍ଚ ହେବ ଜାଣିପାରନ୍ତି ନାହିଁ। କନଷ୍ଟ୍ରକ୍ସନ୍ କାମ ଚାଲିବା ସହ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇ ଆସେ। ଷ୍ଟାର୍ଟିଂରେ ବେଶୀ ଷ୍ଟ୍ରଙ୍ଗ କରିବା ଉଦ୍ଦେଶ୍ୟରେ ଅଯଥା ବେଶୀ ଖର୍ଚ୍ଚ କରିଦିଅନ୍ତି, ଯାହାଫଳରେ ଅଧାରୁ କାମ ବନ୍ଦ କରିବାକୁ ପଡ଼େ, ଯାହାଫଳରେ ଆପଣଙ୍କ ଟଙ୍କା ବିଲ୍ଡିଂ କାମରେ ବ୍ଲକ୍ ରହିଥାଏ ଏବଂ ବିଲ୍ଡିଂକୁ ମଧ୍ୟ କୌଣସି ବ୍ୟବହାର କରିପାରନ୍ତି ନାହିଁ। ବିଲ୍ଡିଂ କାମ ଅଧାରୁ ଅଟକି ଗଲେ ଆଗକୁ ମଧ୍ୟ ଭଲ କାମ ହୁଏନି। ଆଉ କିଛି ଲୋକ ଟଙ୍କା ସରି ଆସିଲେ ବିଲ୍ଡିଂ କାମ କମ୍ପ୍ଲିଟ୍ କରନ୍ତି, କିନ୍ତୁ ଲାଷ୍ଟ ଫେଜ୍ରେ ଯେତେବେଳେ ପାଞ୍ଚଟି ଛଅଟି କାମ ଏକା ସାଙ୍ଗରେ ଚାଲେ, ଯେମିତିକି flooring, plumbing, colouring, wood work, fabrication, electrical, grading ଇତ୍ୟାଦିରେ କମ୍ ଟଙ୍କାରେ କାମ କରିବା ପାଇଁ ଖରାପ ଜିନିଷ ବ୍ୟବହାର କରନ୍ତି। ଏଠାରେ ଯେତେବେଳେ ଦରକାର ନୁହେଁ, ସେତେବେଳେ ଅଯଥା ବିଲ୍ଡିଂରେ ଭଲ ଷ୍ଟ୍ରଙ୍ଗ ହେବ ବୋଲି ଅଧିକ ଖର୍ଚ୍ଚ କରନ୍ତି, କିନ୍ତୁ ଯେତେବେଳେ ଦରକାର ଟଙ୍କା ବଞ୍ଚାଇବା ପାଇଁ ଖରାପ କାମ କରନ୍ତି। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଗୋଟିଏ ଏକ୍ସପିରିଏନ୍ସଡ ଫାର୍ମ ସହ କନସଲ୍ଟ କରିକି ଘର କାମ ଷ୍ଟାର୍ଟ କରନ୍ତୁ। ସେକେଣ୍ଡ ପଏଣ୍ଟରେ, ଯେତେବେଳେ ବି ଘର ବନାଇବାକୁ ପ୍ଲାନିଂ କରୁଛନ୍ତି, ଡିଟେଲ୍ ଡ୍ରଇଂ ଆଣିକି ହିଁ ଘର କାମ କରନ୍ତୁ। କାରଣ ବହୁତ ଲୋକ ଘର ଷ୍ଟ୍ରଙ୍ଗ ପାଇଁ ଯେଉଁଠାରେ 10ଟି କଲମ ଦରକାର ଥାଏ, ସେଠାରେ 12ରୁ 14ଟି କଲମ ଦେଇଦିଅନ୍ତି। କିନ୍ତୁ ଏହାଦ୍ୱାରା ଅଯଥା ଖର୍ଚ୍ଚ ବଢ଼ିଥାଏ, ଘର ଷ୍ଟ୍ରଙ୍ଗ ହୁଏନି ଏବଂ ପ୍ଲାନିଂ ଆଣିବା ଦ୍ୱାରା କମ୍ ସ୍ପେସ୍ରେ ଆପଣଙ୍କର ଭଲ ରୁମ୍ ବାହାରିଥାଏ, ଯାହାଫଳରେ କନଷ୍ଟ୍ରକ୍ସନ୍ ଏରିଆ କମିବା ଦ୍ୱାରା ଖର୍ଚ୍ଚ ମଧ୍ୟ ଆପଣଙ୍କର କମିଥାଏ। ତୃତୀୟ ପଏଣ୍ଟରେ, ଯେତେବେଳେ ପ୍ଲାନିଂ ଆଣୁଛନ୍ତି, ବାସ୍ତୁ ହିସାବରେ ଆଣନ୍ତୁ। ବହୁତ ଜାଗାରେ ଆମେ ଦେଖିବାକୁ ପାଉଛୁ, ବିନା ବାସ୍ତୁରେ ଘର କରିଦିଅନ୍ତି, କିନ୍ତୁ ପରେ ଯେତେବେଳେ ଜାଣିବାକୁ ପାଉଛନ୍ତି ଯେ ତାଙ୍କ ଘର ବାସ୍ତୁ ହିସାବରେ ହୋଇନାହିଁ, ତେଣୁ ତାକୁ ଭାଙ୍ଗୁଛନ୍ତି, ଯାହାଫଳରେ ଖର୍ଚ୍ଚ ଦୁଇଗୁଣା ହୋଇଯାଏ, କାମ ମଧ୍ୟ ଖରାପ ହୁଏ। ଯଦି ଆପଣ ଘର ପ୍ଲାନିଂ ବାସ୍ତୁ ହିସାବରେ କରିବାକୁ ଚାହୁଁଛନ୍ତି, ତେବେ ଆମକୁ ମଧ୍ୟ ଯୋଗାଯୋଗ କରିପାରିବେ। ଚତୁର୍ଥ ପଏଣ୍ଟରେ, ବହୁତ ଲୋକ କେବଳ ପ୍ଲାନିଂ ବା ନକ୍ସା ନେଇକି ଘର କରିଦେଉଛନ୍ତି, କିନ୍ତୁ ଡିଟେଲ୍ ଡ୍ରଇଂ, ଯେଉଁଥିରେ ଷ୍ଟ୍ରକ୍ଚରାଲ ଡ୍ରଇଂ, ଯାହାକି column, beam, flooring, slab, staircase detail ଥାଏ, ନିଅନ୍ତି ନାହିଁ, ଯାହାଫଳରେ ମିସ୍ତ୍ରୀ ବା କଣ୍ଟ୍ରାକ୍ଟର ତାଙ୍କ ସୁବିଧା ଅନୁସାରେ କରନ୍ତି। ଫଳରେ ବିଲ୍ଡିଂରେ କ୍ରାକ୍ ବା ଦବିଯିବା ଭଳି ପ୍ରୋବ୍ଲେମ୍ ହୋଇଥାଏ, ଯାହାକି ଆପଣ ଲକ୍ଷାଧିକ ଟଙ୍କା ମଧ୍ୟ ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼େ। ତେଣୁ ସବୁ ବଞ୍ଚିବା ପାଇଁ ଆପଣ ଡିଟେଲ୍ ଡ୍ରଇଂ ନେଇକି ହିଁ ଆପଣ ଘର କାମ ଷ୍ଟାର୍ଟ କରନ୍ତୁ। ଏହିପରି ଘର କାମରେ କିପରି ଟଙ୍କା ବଞ୍ଚାଇବେ, ଏହି ଭିଡ଼ିଓର ନେକ୍ସଟ ପାର୍ଟ ମଧ୍ୟ ଭିଡ଼ିଓ ଆସିବ। ତାକୁ ଦେଖିବାକୁ ଆମ ସାଇ ଡିଜାଇନ ଆଣ୍ଡ କନଷ୍ଟ୍ରକ୍ସନ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଡିଜାଇନ ଆଣ୍ଡ କନଷ୍ଟ୍ରକ୍ସନ subscribe ମଧ୍ୟ କରନ୍ତୁ। ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ତାହା କମେଣ୍ଟରେ କରନ୍ତୁ, ତାର ଆନ୍ସର୍ ଦେବା ଟ୍ରାଏ କରିବୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।